ବରମୁଣ୍ଡା ବସଷ୍ଟାଣ୍ଡ ପଛପଟରେ ଯେଉଁ କୃତିବନ୍ଧୁ କମ୍ପ୍ଲେକ୍ସ ଗୋଟେ ଅଛି, ସେଠି ଗୋଟେ ରିଅଲ୍ ଇଷ୍ଟେଟ୍ ଡେଭଲପର୍ସ ଅଫିସ୍ ଅଛି। ସେଇ ଅଫିସରେ ଜଣେ କାର୍ଯ୍ୟରତ ମହିଳାକୁ ଷ୍ଟାବିଂ ହୋଇଛି ବୋଲିକି ଖବର ମିଳିଲା। ତ ଇମିଡ଼ିଏଟଲି ଭରତପୁର IIC ଆଉ ତାଙ୍କ ଷ୍ଟାଫ୍ ନେଇକି ସେଠି ଯାଇଥିଲେ ଘଟଣାସ୍ଥଳକୁ। ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଯିଏ ଷ୍ଟାବିଂ କରିଥିଲେ ତାଙ୍କୁ ଆମେ କାବୁ କରିଥିଲୁ। ତାପରେ ଇମିଡ଼ିଏଟଲି ଯିଏ ତାଙ୍କର ଯେ ଭିକ୍ଟିମ୍ ଯିଏ ଅଛନ୍ତି ମଧୁସ୍ମିତା ଦାସ, ଯାହାଙ୍କ ଘର ଖଇରା ବାଲେଶ୍ୱରରେ, ତାଙ୍କୁ ମେଡ଼ିକାଲ ପଠାଇ ଦିଆହେଇଥିଲା। ତାପରେ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଯିଏ ଭିକ୍ଟିମ୍ ମଧୁସ୍ମିତା ଆଉ ଯିଏ ଆକ୍ୟୁଜ୍ ଅଛନ୍ତି ସପନ କୁମାର କର, ଯାହାଙ୍କର ଘର ସୋର ଏରିଆରେ, ସେ ଦୁଇ ଜଣ ହଜବାଣ୍ଡ ଆଣ୍ଡ ୱାଇଫ୍ ଏବଂ ସେମାନେ ଆଜକୁ 2018 ମସିହାରେ ବିବାହ କରିଥିଲେ। ତାଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି 5 ବର୍ଷର। ତାଙ୍କର କୌଣସି କାରଣ ଘରୋଇ କଳି ଯୋଗୁଁ ଆଜକୁ ପ୍ରାୟ 2 ବର୍ଷ ହେବ ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ସେବେଠାରୁ ସେ ମଧୁସ୍ମିତା ବା ତାଙ୍କ ସ୍ତ୍ରୀ ତାଙ୍କର ବାପ ଘରେ ଯାଇକି ସୋରରେ ଖଇରାରେ ରହୁଥିଲେ। ଏବଂ ଏ ଯେଉଁ ସପନ କୁମାର କର ଅଛନ୍ତି ତାଙ୍କର ହଜବ୍ୟାଣ୍ଡ, ସିଏ ସେବେଠୁ ପଳେଇଥିଲେ ଆମର ପୁନେ। ପୁନେରେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲେ ଏବଂ ତାଙ୍କର ସମ୍ପର୍କ ଏତେ ଭଲ ନଥିଲା ସେଇ ସମୟରେ। ଏବେ ରିସେଣ୍ଟଲି ସେ ସପନ କୁମାର କରଙ୍କର ତାଙ୍କର ବଡ଼ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ମୃତ୍ୟୁର ଶୁଦ୍ଧକ୍ରିୟାକୁ ଯୋଗ ଦେବା ପାଇଁ ସେ ତାଙ୍କର ସ୍ତ୍ରୀକୁ କହିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଯାଇନଥିଲେ। ତେଣୁ ସେ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ତାଙ୍କୁ ଫୋନ୍ କରିକି ସେ କେଉଁଠି ତୁମେ ଅଛ ବୋଲିକି କହିବାରୁ ଇଏ କହିଥିଲେ ଯେ ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେ ଗୋଟେ ଶୁଭ ଶାନ୍ତି ଡେଭଲପର୍ସ, ରିଅଲ୍ ଇଷ୍ଟେଟ୍ ଡେଭଲପର୍ସ ଅଛି, ମୁଁ ସେଠି କାମ କରୁଛି। ତେଣୁ ସେ ଇମିଡ଼ିଏଟଲି ସେଠିକି ପଳେଇ ଆସିଥିଲେ ଏବଂ ତାଙ୍କୁ ସେ ବିଲ୍ଡିଂ ତଳେ ଠିଆ ହେଇକି ତାଙ୍କ ସ୍ତ୍ରୀକି ଫୋନ୍ କରିବାରୁ ସେ ତଳକୁ ଆସିଥିଲେ। ତଳକୁ ଆସିକି ତାଙ୍କ ଭିତରେ ବଚସା ହେଇଥିଲା ଏବଂ ଇମିଡ଼ିଏଟଲି ଏଇ ସପନ କର ଯିଏ ଆକ୍ୟୁଜ୍ ଅଛନ୍ତି ସେ ତାଙ୍କୁ ଛୁରୀ ସାହାଯ୍ୟରେ, ଗୋଟେ ଛୁରୀ ଆଣିଥିଲେ, ସେ ତା ସାହାଯ୍ୟରେ ସେ ଆଟାକ୍ କରିଥିଲେ। 5 6ଟା ଇଞ୍ଜୁରି ଆସଲ୍ଟ କରିଥିଲେ, ତାଙ୍କର ପେଟକୁ, ତାଙ୍କର ପିଠିକୁ, ତାଙ୍କର ହାତକୁ ଇତ୍ୟାଦି ଆସଲ୍ଟ କରିଥିଲେ ଏବଂ ମାରଣାତ୍ମକ ଆସଲ୍ଟ କରିବାରୁ ରକ୍ତ ଜୁଡ଼ୁବୁଡ଼ୁ ହେଇ ସେ ତାଙ୍କର ଅଫିସ୍ ଉପରକୁ ସେ ଦୌଡ଼ି ଯାଇଥିଲେ। ସେଠାରେ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ ସେମାନେ ଅଟକା ଅଟକି କରିବାରୁ ସେ ବଞ୍ଚି ଯାଇଥିଲେ। ତେଣୁ ଆମେ ଯେତେବେଳେ ଖବର ପାଇଲୁ ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ପଠାଇ ଦେଇଥିଲୁ ଏବଂ ଏହି ସପନ କୁମାରଙ୍କୁ ଆମେ ଗିରଫ କରିବା ପାଇଁ ସମ୍ଭବ ବି ହେଇଯାଇଥିଲୁ। ଷ୍ଟାଫ୍ ମାନେ ସାହାଯ୍ୟ ବି କରିଥିଲେ ସେଥିରେ ଗିରଫ କରିବାରେ। ଏବଂ ଆମେ ପଛରେ ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିଲୁ ଯେ ଏ ଯେଉଁ ଭିକ୍ଟିମ୍ ଅଛନ୍ତି ମଧୁସ୍ମିତା ଦାସ, ସେ ତାଙ୍କର ପଇସା ପତ୍ର ଅଭାବ ଥିବାରୁ ଯେହେତୁ ସ୍ୱାମୀକୁ ପାଖରେ ରହୁନଥିଲେ, ବାପଘରେ ରହୁଥିଲେ, ସେ ଏଇ ମୋଟେ ଗୋଟେ ୱିକ୍ ହେବ ସେ ଆସିଛନ୍ତି, ଏଠି ଜଏନ୍ କରିଛନ୍ତି ସେଲ୍ସ ଏଜେଣ୍ଟ ଭାବରେ, ସେଲ୍ସ ଏକ୍ଜିକ୍ୟୁଟିଭ୍ ଭାବରେ ସେଠି ଜଏନ୍ କରିଥିଲେ। ଏବଂ ତାଙ୍କର ଆଗରୁ ବି ମଧ୍ୟ ଟିକେ ତାଙ୍କର ରାଗରୁଷ ଥିଲା ତାଙ୍କ ଭିତରେ। ସେ ସସ୍ପେକ୍ଟ କରୁଥିଲେ, ତାଙ୍କର ହଜବ୍ୟାଣ୍ଡ ସସ୍ପେକ୍ଟ ମଧ୍ୟ ତାଙ୍କୁ କରୁଥିଲେ। ତେଣୁ ସେ ରାଗରେ ଆସି କାଲି ସେ ଏଇଟାକୁ ଆଟାକ୍ କରିଛନ୍ତି। ଏବଂ ଆମେ ତାଙ୍କର ଯେ ଶୁଭଶାନ୍ତି ଡେଭଲପର ଯେ ଓନର୍ ଅଛନ୍ତି, MD ଅଛନ୍ତି, ତାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପାଣୁଚରଣ ରାଉତ ଯିଏ ଅଛନ୍ତି, ତାଙ୍କ ରିପୋର୍ଟରେ ଆମର ଭରତପୁର ଥାନା କେସ୍ ନମ୍ବର 515ରେ ଗୋଟେ 307 କେସ୍ କରିଛୁ ଏବଂ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ବୋଲିକି ନିଜେ IIC ଏଇ କେସ୍ରେ ତଦନ୍ତ କରୁଛନ୍ତି। ଏବଂ ଆମେ ଏପର୍ଯ୍ୟନ୍ତ ତା ସେ ଯେଉଁ ଛୁରୀ ବ୍ୟବହାର କରିଥିଲା ଏଇ ଆଟାକ୍ କରିବା ପାଇଁ, ଏଇ କ୍ରାଇମ୍ ଘଟାଇବା ପାଇଁ, ସେ ଛୁରୀ ମଧ୍ୟ ଆମେ ସାଇଣ୍ଟିଫିକ୍ ଟିମ୍ଙ୍କ ସାହାଯ୍ୟରେ ସେଇ ସ୍ଥଳ ଘଟଣାସ୍ଥଳରୁ ଜବତ କରାହେଇଛି ଏବଂ ସେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଯେଉଁ ସସ୍ପେକ୍ଟ ଥିଲା, କ'ଣ ସେ ସସ୍ପେକ୍ଟଟା ଡାଉଟ୍ କ'ଣ ହଉଥିଲା?
ବିଭିନ୍ନ କଥା, ତୁ ଅନ୍ୟ ବିଭିନ୍ନ ଲୋକଙ୍କ ସାଙ୍ଗରେ କଥା ହେଉଛୁ, ମୋତେ ମୋ ସାଙ୍ଗରେ କଥା ହେଉନୁ ଇତ୍ୟାଦି।
ଗୋଟେ 498 କେସ୍ ମଧ୍ୟ ସାର୍ ଅଛି।
ହଁ, ଆମେ ଇନଭେଷ୍ଟିଗେସନରେ ଆମେ ଯେତେବେଳେ ଆମର ଭେରିଫାଏ କଲୁ, ଏଇ ମଧୁସ୍ମିତା ତାଙ୍କ ହଜବାଣ୍ଡଙ୍କ ନାଁରେ ଗୋଟେ କେସ୍ ଦେଇଛନ୍ତି ସୋର ପୋଲିସ ଷ୍ଟେସନରେ, ଯେଉଁଟାକି ସେଠି ସୋର ପୋଲିସ ଷ୍ଟେସନରେ ଗୋଟେ ଡାଉରି ଟର୍ଚର କେସ୍ ମଧ୍ୟ ହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା କନଫେସ୍ କ'ଣ କରିଛି ଯେ କଥା ହେଉଛି ଯେ ଅଲଗା କାହା ସହିତ ରିଲେସନସିପ୍ ଥିଲା ନା ତାଙ୍କ ଘର ପରିବାର ସହିତ ଚଳୁନଥିଲା ନା 498ରେ କେସ୍ ଦେଇଥିଲା ବୋଲିକି ରାଗଟା ଏଇଆ?
କାହିଁକି ମାରିଲା?
ନା, ତାଙ୍କର ରିସେଣ୍ଟ ଯେଉଁଟା ମୋଟିଭ୍ ଅଫ୍ କ୍ରାଇମ୍ ଥିଲା ଯେ ମୁଁ ତମକୁ କହିଲି ଯେ ମୋ ବଡ଼ ବାପା ଏକ୍ସପାୟାର୍ଡ଼ କରିଛନ୍ତି, ଆସିବା କଥା, ଶୁଦ୍ଧକ୍ରିୟାରେ ଯୋଗ ଦେବା କଥା, କାହିଁକି ଆସିଲନି? ଏଇଟା ତାର ପ୍ରାଇମ୍ ମୋଟିଭ୍ ଥିଲା କ୍ରାଇମ୍ର।
ସାର୍, କେବେ କେବେ ଆକ୍ୟୁଜ ପ୍ଲାନ୍ କରିଥିଲା ଆଙ୍କୁ ଆସିକି ଏମିତି ଷ୍ଟାବିଂ କରିବା ପାଇଁ? ଯେହେତୁ ସେ ସେଫ୍ ଥିଲା, ଗୋଟେ ସେଫ୍ ହିସାବରେ କାମ କରୁଥିଲା, ତାକୁ ଛୁରୀ ଚଲେଇବା ବହୁତ ଦରକାର, ମାନେ ଭଲସେ ଜଣା।
ହଁ, ନିଶ୍ଚିତ ଭାବରେ ଯେହେତୁ ଆକ୍ୟୁଜ୍ ସେ ଗୋଟେ ଛୁରୀ ନେଇକି ଆସିଥିଲେ, ତେଣୁ ସେ ନିଶ୍ଚିତ ପ୍ଲାନ୍ କରିକି ଆସିଛନ୍ତି ମୁଁ କିଛି ଗୋଟେ ଅଘଟଣ ଘଟେଇବି, ନହେଲେ ତ।
ସାର୍, ଦୀର୍ଘ ସମୟ ଧରିକି ସେ ଘର ଭିତରେ ଯିଏ ଆକ୍ରମଣର ଶିକାର ହେଲେ ଓ ଆକ୍ରମଣକାରୀ ରହିଲେ, ତ ସେ ସମୟରେ ତାଙ୍କର ଉଦ୍ଦେଶ୍ୟ ଥିଲା ମର୍ଡ଼ର କରିବା ନା କେବଳ ଯିଏ ଆସଲ୍ଟ କରିବା ପାଇଁ ସେ ଆସିଥିଲେ?
ନାଇଁ, ଆସଲ୍ଟ ଆମେ 307ରେ କେସ୍ କରିଛୁ, ଯେଉଁଟାକି ସେ ଆଟେମ୍ପ୍ଟ ଟୁ ମର୍ଡ଼ର କରେ। ଯେଉଁଭଳି ସେ ଆସଲ୍ଟ କରିଛନ୍ତି, ଯେଉଁ ଫୋର୍ସରେ ସେ କରିଛନ୍ତି, ଇଞ୍ଜୁରି ଯେଉଁଭଳି ହେଇଛି, ସେଇଟା ତ ଆଟେମ୍ପ୍ଟ ଟୁ ମର୍ଡ଼ର, ଇଏ ମର୍ଡ଼ର, ଯେଉଁଟାକି ଆମେ ସେଥିରେ ବି ସେଇ ଦଫାରେ କେସ୍ କରିଛୁ। ଏବଂ ତାଙ୍କର ଯେଉଁ ଆପଣ କହୁଛନ୍ତି ଯେ ଅଧିକ ସମୟ ରହିଲେ, ନାହିଁ, ସେଇଟା ଠିକ୍ ନୁହେଁ। ଇମିଡ଼ିଏଟଲି ୱିଦିନ୍ 15 ମିନିଟ୍ରେ ଆମର ପୋଲିସ ଅଫିସର ପହଞ୍ଚିଛନ୍ତି ଏବଂ ତାଙ୍କର ଜୀବନ ବଞ୍ଚାଇବା ପାଇଁ ଇମିଡ଼ିଏଟଲି ତାକୁ ସିଫ୍ଟ କରାହେଇଛି।
ସାର୍, ଝିଅର ପରିବାର ପକ୍ଷରୁ କୌଣସି ଅଭିଯୋଗ ଆସିଲାଣି ସାର୍ ପୋଲିସ ନିକଟକୁ?
ଝିଅର ପରିବାରଙ୍କୁ ଆମେ ଡାକିଛୁ, ସେ ତ ଆସିକି ପହଞ୍ଚି ନାହାନ୍ତି, ତାଙ୍କର ମେଡ଼ିକାଲରେ ଅଛନ୍ତି, ଆମ ପାଖରେ ପହଞ୍ଚି ନାହାନ୍ତି ଆଗେ।
ସାର୍, ମଧୁସ୍ମିତାଙ୍କ ମା କହିଛନ୍ତି ଯେ ତାଙ୍କର ଯୋଉ ଘଟଣାଟି ଘଟିଛି, ଆ ପଛର ମାଷ୍ଟର ମାଇଣ୍ଡ ତାଙ୍କ ଭାଇ ତପନ ଆଉ ତାଙ୍କ ପତ୍ନୀ, ପୁରା ପରିବାର ଗୋଟେ କନ୍ସପିରେସି କରିକି ଏଟା କରିଛନ୍ତି ବୋଲି କହୁଛନ୍ତି। ତ ସାର୍, ଏ ଦିଗରେ ଇନକ୍ୱାରି ହବ କି?
ନିଶ୍ଚିତ ଭାବରେ, ଯେହେତୁ ଘଟଣାଟା ପୁରା ସ୍ପଷ୍ଟ ଅଛି ଯେ ସକାଳ 1:30 ବେଳେ ଆସୁଛନ୍ତି, ସେ ଫୋନ୍ କରିକି ତାଙ୍କ ସ୍ତ୍ରୀକୁ ତଳକୁ ଡାକୁଛନ୍ତି ଏବଂ ତାଙ୍କ ଭିତରେ ବଚସା ହେଇଛି, ସେ ଆସଲ୍ଟ କରିଛନ୍ତି। ତ ଏଥିରେ ତ ଆଉ କନସ୍ପିରେସିର କ୍ୱେଶ୍ଚନ୍ ଉଠୁନାହିଁ। ଷ୍ଟିଲ୍ ଆମେ ଯେତେବେଳେ ତଦନ୍ତ ପରିପ୍ରେକ୍ଷୀରେ ସବୁ ଗୁଡ଼ାକୁ ତାଙ୍କର ଆଗରୁ କ'ଣ କେମିତି କେସ୍ ହେଇଥିଲା, କେଉଁ କେଉଁମାନଙ୍କ ନାଁରେ କେସ୍ ଥିଲା, ହୁଏତ ଏଇ କେସ୍ରେ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି, ନିଶ୍ଚିତ ସେ ଦିଗରେ ଆମେ ତଦନ୍ତ କରିବୁ।
ସାର୍, ଏ ପାରିବାରିକ କନ୍ଦଳର କାରଣ କ'ଣ ପରକୀୟା କି ସାର୍?
ନାଇଁ, ବର୍ତ୍ତମାନ ସେଇ କଜ୍ଟା ନାହିଁ। ବର୍ତ୍ତମାନ ମେନ୍ କଜ୍ ଅଛି ଯେ ତାଙ୍କର ବଡ଼ ବାପାଙ୍କ ଶୁଦ୍ଧକ୍ରିୟାକୁ କାହିଁକି ସ୍ତ୍ରୀ ଗଲା ନାହିଁ।
ଓକେ ସାର୍, ଆଉ ଲାଷ୍ଟ କ୍ୱେଶ୍ଚନ୍ ସାର୍, ଏ ଜିନିଷରୁ ବର୍ତ୍ତମାନ ଯାହା ଦେଖିବାକୁ ମିଳିଲା, ଗୋଟେ କର୍ମକ୍ଷେତ୍ରରେ ମହିଳାଟିଏ ସୁରକ୍ଷିତ କି ନାହିଁ? କାରଣ ସେଠି ଗୋଟେ ଲୋକ ଛୁରୀ ନେଇକି ଅଫିସ ଭିତରକୁ ପଶିଲା, ସେଠି ସିକ୍ୟୁରିଟି ଗାର୍ଡ ଥିଲେ କି ନାହିଁ, ତାକୁ ଅବଷ୍ଟାକଲ କରାଯାଇଛି କି ନାହିଁ, ଏ ଜାଗାରୁ ବର୍ତ୍ତମାନ କ'ଣ ପୋଲିସ ଶିଖିବ ଏବଂ କ'ଣ ଆଗକୁ ଷ୍ଟେପ୍ସ ନେବ?
ନାଇଁ, ଆପଣଙ୍କୁ କହି ରଖେ, ସେ ତାଙ୍କ ସ୍ତ୍ରୀକୁ ଡାକିଛନ୍ତି, ଅଫିସ ଭିତରକୁ ପଶି ନାହାନ୍ତି। ତାଙ୍କ ସ୍ତ୍ରୀକୁ ଫୋନ୍ ମାଧ୍ୟମରେ ଡାକିଛନ୍ତି, ତାଙ୍କ ସ୍ତ୍ରୀ ତଳକୁ ଆସିଛନ୍ତି। ତଳେ ଏଇ ଘଟଣାଟା ଘଟିଛି। ଯେ ତଳେ ଘଟଣା ଘଟିଲା ପରେ ତ ଯେତେବେଳେ ରକ୍ତାକ୍ତ ହେଇଯାଇଛନ୍ତି, ସେ ଅଫିସ ଭିତରକୁ ମଧୁସ୍ମିତା ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଅଫିସ ଭିତରକୁ ଦୌଡ଼ିକି ପଳେଇଛନ୍ତି।
ସାର୍, ଆଇପିସି ର କୋଉ କୋଉ ସେକ୍ସନ ଏବେ ଏଇ କେସ୍ ଉପରେ ଚାଲିଛି?
ହଁ।
କୋଉ କୋଉ ଅଫିସିଆଲ ଏଫଆଇଆର ଟା ଆସିଛି?
ହଁ, ଆମେ ଆଇପିସିରେ 307, 324, 341ରେ, 341 ଯେଉଁଟା ଆଇପିସିରେ ଆମେ ଯେଉଁଟା କେସ୍ କରିଛୁ ଏବଂ ଏ କେସ୍ରେ ଇମ୍ପୋର୍ଟାନ୍ସ ଯୋଗୁରୁ ଆମର ନିଜେ ଆଇଆଇସି ଏଇଟାକୁ ତଦନ୍ତ ଭାର ନେଇଛନ୍ତି।
ସାର୍, ସମ୍ପୃକ୍ତ ମହିଳାଙ୍କର ବୟାନ ରେକର୍ଡ କରାଗଲାଣି ନା ବର୍ତ୍ତମାନ?
ତାଙ୍କର ସିଚୁଏସନ୍, ତାଙ୍କର ଇଞ୍ଜୁରି ବେସିସ୍ରେ ଆମେ ଏପର୍ଯ୍ୟନ୍ତ ଜଷ୍ଟ ପଚାରି ଦେଇଛୁ, କିନ୍ତୁ ତାଙ୍କ ରେକର୍ଡ଼ ସମ୍ପୂର୍ଣ୍ଣ ଭାବେ ରେକର୍ଡ଼ଭୁକ୍ତ କରାଯିବ, ଯାଇଛନ୍ତି ଆମର ଟିମ୍, କରାଯିବ।
ସାର୍, ଆକ୍ୟୁଜକୁ କିଏ କାବୁ କଲା?
ଆକ୍ୟୁଜକୁ ପୋଲିସ ପହଞ୍ଚିଲା ବେଳକୁ ସେଇ ଯେଉଁ ଅଫିସରେ ଲୋକ ସେଇଠି ଆକ୍ୟୁଜକୁ ଧରିଥିଲେ ଆଉ ଏବଂ ସେଇଟା ସେ ଆକ୍ୟୁଜ ତଳେ ଥିଲା। ଆମେ ଯେତେବେଳେ 15 ମିନିଟ୍ ଭିତରେ ଖବର ପାଇ ପହଞ୍ଚି ଯାଇଛୁ, ପୋଲିସ ମଧ୍ୟ କାବୁ କରିଦେଇଥିଲା।
Thank you.
Thank you.
ନିର୍ବାହୀ କିଛି ପଚାରିବ?
ଶୁଣୁଥିଲେ, ପ୍ରେସମିଟ୍ ରହିଥିଲା ଜୋନ୍ 3 ଏସିପିଙ୍କର, ଯାହା କହୁଛନ୍ତି ସେ ଅଭିଯୁକ୍ତ ସ୍ୱାମୀ ସପନ କୁମାରକୁ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ଏହା ଭିତରେ ମୁଖ୍ୟ କାରଣ ଯାହା ସେମାନେ ଖୋଜି ପାଇଛନ୍ତି ଯେ ବଡ଼ ବାପାଙ୍କ ଶୁଦ୍ଧିକ୍ରିୟାରେ କାହିଁକି ମଧୁସ୍ମିତା ଯୋଗ ଦେଲେ ନାହିଁ, ସେ ରାଗରେ ସେ ଆସିଛି ଏବଂ ଆକ୍ରମଣ କରିଥିଲା ଛୁରାରେ।